କ୍ଷମା ଅଛି। ସିଏ କେବେ ମା ଛେଉଣ୍ଡ ନୁହଁ। ରାଣୀ ବୁଝେଇଲା, କହିଲା, ସ୍ୱାମୀ, ମରିଗଲେ କଣ ପାଇବା? ସୁଭାଷ ବୋଷ କଣ କହିଲେ ପିଲେ?
କଣ କହିଲେ ଆଜ୍ଞା? ଦେଖନ୍ତୁ ନୀତି ଶିକ୍ଷା।
ସୁଭାଷ ବୋଷ କଣ କହିଲେ?
କଣ କହିଲେ?
କହିଲେ, ଚେଷ୍ଟା ନ କରି ସଫଳ ହବା ଅପେକ୍ଷା ଚେଷ୍ଟା କରି ବିଫଳ ହେଲେ ବି ଶ୍ରେୟସ୍କର।
ବା ବା ବା। ବା ବା ବା।
ଦିନ ଯାକ ପାଠ ପଢିବା ନେଇ
ନାଇଁ ନାଇଁ।
ପରୀକ୍ଷାରେ କପି କରିକି ପାସ୍ କରିବା ଅପେକ୍ଷା ବର୍ଷ ତମାମ ପାଠ ପଢି ପଢି ଫେଲ ହେଇଗଲେ ବି ଦୁଃଖ ନାହିଁ। ଶ୍ରମ ଆଉ ଧୈର୍ଯ୍ୟର ଦରକାର। ସ୍ତ୍ରୀ ଚନ୍ଦ୍ରକଳା କହିଲା, ସ୍ୱାମୀ, ଜଗତରେ ଅସମ୍ଭବ କିଛି ନାହିଁ, ଚାଲ ଆମେ ତପସ୍ୟା କରିବା। କାହାକୁ?
କାହାକୁ ତପସ୍ୟା କରିବା?
ଏବଂ ଭୂତ ବ୍ରହ୍ମମୟ ନାରାୟଣକୁ ବିନ୍ଧ୍ୟ ସହିତ ଚନ୍ଦ୍ରକଳା କଲେ ତପସ୍ୟା। ଅଧିବାସ ପାଲା କଥା। ଆମେ ତ ବହୁତ ଦୂରରୁ ଆଇଛୁ। ମୁଁ ତ 150 କିଲୋମିଟର ବାଇକ୍ ଚଲେଇ ଚଲେଇ ଆଇଛି। 7:20ରେ ପହଞ୍ଚିଲି। ଭାବିଲି ବୋଧେ ପାଲାବାଲା ଆସିବେଣି, ସେ ତ ଆସିବେ ବସରେ, ଆଗ ଥାକ କରିବେ, ମୁଁ ଟିକେ ଦମ ନେଇକି ଦ୍ୱିତୀୟ ଥାକ। ହେଲେ କରମର୍ତ ହୋଇଅଛି ଲେଖା, କର ମର୍ଦ୍ଦକ ଯୋଗ୍ୟ ମୋର ଶିକା। ମୋର ତ ପ୍ରଥମ ଥାକ ଲେଖାଯାଇଛି କପାଳରେ, ମୁଁ ବାଡି ହେଲେ ଦ୍ୱିତୀୟ ଥାକ ମିଳିବ କୋଉଠି? ଭାବିଲି ଯାଜପୁର ଅଞ୍ଚଳରେ ଯେତେବେଳେ ଆଇଲି ଖଟିଲି ବାବାଜୀଙ୍କ।